ଉଦ୍ୟାନ ଭ୍ରମଣେ ଗୋ ଚାଲ ସଖୀ ଗଣେ। ଆସନ କରିନ ଡେରି ସର୍ବେ ହୋଇ ଏକା ମିଳି ଆସନ କରିନ ଡେରି। ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ ଚାଲ ସଖୀ ଗଣେ। ସଖୀ, ଆଜି କାହିଁ ପେଟ ମୋର ବ୍ୟଥା ହେଉଛି ସଖୀ। ଆଜି କାହିଁ ପେଟ ମୋର ବ୍ୟଥା ହେଉଛି। ଏ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ ସଖୀ, ମୁଁ ଆଉ ବଞ୍ଚି ପାରିବି ନାହିଁ।
ଦେବୀ।
ସକତି ବସି ନଲା ବଙ୍କା ତରୁ ମୂଳି। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳିଲ ସଖୀ, ଅତ୍ୟନ୍ତ ବିକଳି। ଆସକତି ବସି ନଲା ବଙ୍କା ତରୁ ମୂଳି। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳିଲ ସଖୀ, ଅତ୍ୟନ୍ତ ବିକଳି। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ସୀତା, ଜନ୍ମ କଲେ ତହିଁ।
ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା କୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାୟ।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଦୁଃଖ କରେ ନାରୀ ମା। ସୁମନ୍ତ୍ରିଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ବାଧା ଜାଣି। ଗର୍ଭ ବାଧା ଦୂରା ପନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରି ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ଏଇଟା କୋଉ ମାସ?
ଫାଲ୍ଗୁନ ମାସ ପିତା।
ଶୁଣୁରେ ମା, ଫାଲ୍ଗୁନ ମାସ ହେଲା, ହେଲା।
କୃଷ୍ଣ ପକ୍ଷ ବୈଦେହୀ ହେଲା କୃଷ୍ଣ ପକ୍ଷ। ଆରେ ତୋରା କୋଳେ ଦୁଇ ଶିଶୁ ମା, ତୋରା କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ। କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି, ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା।
ପିତା। ଆଜ୍ଞା ପିତା।
ଆଉ ଦୁଃଖ କରୁନାରୀ ମା, ଆଉ ଚିନ୍ତା କରୁନାରୀ ମା।
ପିତା।
ଆରେ ମା ଜାନକୀ ତୋର,
ପିତା।
ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର।
ପିତା।
ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ଛୁଆଙ୍କ ତେଜ ସୂର୍ଯ୍ୟ ମାଲକ, ଛୁଆଙ୍କ ତେଜ ସୂର୍ଯ୍ୟ ମଳିନ ଦିଶିବା, ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପି ଯିବା। ଦେବାସୁର ନର ଆଦି ଦେବା ସୁର ନର ଆଦି ଦେହ ଧରିଥିବା ଦୈବ ମାୟାକୁ କିଏ ଖଣ୍ଡନ କରିବା? ମାରି, ଏ ତ ଭାଗ୍ୟର ବିଡ଼ମ୍ବନା ରେ ମା। ଆରେ କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାଲ, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ।
କିଛି ଦିନ ହେବ ପିତା ପୁତ୍ରଙ୍କର ଭେଟ ଲୋ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟ ଲୋ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଆରେ ଧନୁର୍ବିଦ୍ୟା ଦେବି ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରେ, ତୋ ଲବ କୁଶଙ୍କୁ ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା। ଏଇ ଏବେ ମୋର ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତା